ଆହ୍ୱାନ କ୍ରମେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ଦିଘାଳ ଗ୍ରିଡ୍ ଷ୍ଟେସନରେ ଆମେ ପହଞ୍ଚିଛୁ। ଟାଟା ପାୱାରର ଅଧିକାରୀମାନେ ଏଠି ଅଛନ୍ତି। ଗାଁ ଗହଳିରେ ଥିବା ଗରିବ ଉପଭୋକ୍ତାଙ୍କର ବିଲ୍ରେ ଗୋଟେ 40 ଟଙ୍କା କ'ଣ ପାଇଁ ସେମାନେ ଲଗାଉଛନ୍ତି, ତାର ଉତ୍ତର ଆମକୁ ଦରକାର। ଲୋ ପଇସା ଅଧିକ ଟାରିଫ ବଢ଼ାଉଛନ୍ତି, ମନ ଇଚ୍ଛା ଅଘୋଷିତ ବିଦ୍ୟୁତ କାଟ ହେଉଛି, ଭୋଲ୍ଟେଜ ଲୋ, ପଇସା ଅଧିକ। ଇଏ ଶୋଷଣ ଟାଟା ପାୱାରର ଗରିବ ଲୋକଙ୍କୁ କ'ଣ ପାଇଁ, ଆର ପ୍ରତିବାଦ କରିବା ପାଇଁ ଆମେ ରାଜରାସ୍ତାରେ ଅଛୁ। ଆର ଯଦି ସମାଧାନ ନ ହେବ, ତାହେଲେ ଆଗକୁ ଗ୍ରିଡ୍ ଷ୍ଟେସନରେ ଟାଟା ପାୱାରକୁ ସପ୍ଲାଇ ଚେନ୍ରେ ଆମେ ବିରୋଧ କରିବୁ ଏବଂ ଉପଭୋକ୍ତାଙ୍କର ଯେଉଁ ସ୍ୱାର୍ଥ, ଯେଉଁ ଅଧିକାର କି ଆମେ ଯେତିକି ଭୋଲ୍ଟେଜ ପାଇଁ ପଇସା ଦେଉଛୁ ସେତିକି ଭୋଲ୍ଟେଜ ଆମେ ପାଇବା କଥା। ଆଜି ଗାଁ ଗହଳିର ସବୁ ପିଲା ଅନଲାଇନରେ, ଲ୍ୟାପଟପ୍ରେ ସ୍କୁଲ, କଲେଜ, ସବୁ ଅଫିସ ଚାଲୁଥିଲା ବେଳେ ଅଘୋଷିତ ବିଦ୍ୟୁତ କାଟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉପଭୋକ୍ତାମାନେ। ଖରା ଦିନରେ ଯେଉଁଠି ଓଡ଼ିଶା ଏକ ସରପ୍ଲସ୍ ବିଦ୍ୟୁତ ଷ୍ଟେଟ୍, ଇଏ ରାଜ୍ୟରେ ଅଧିକ ପାଇ ଅନ୍ୟ ରାଜ୍ୟକୁ ଆମେ ରପ୍ତାନି କରୁଛୁ, ସେତେବେଳେ ଆମ ଅଞ୍ଚଳର ଲୋକ ଉପଭୋକ୍ତାମାନେ କ'ଣ ପାଇଁ ବିଦ୍ୟୁତ କାଟର ଏବଂ ଲୋ ଭୋଲ୍ଟେଜର ଶିକାର ହେଉଛନ୍ତି, ତାହା ହିଁ ପ୍ରତିବାଦ କରିବା ପାଇଁ ଆମେ ଟାଟା ପାୱାର ଅଫିସ ସାମ୍ନାରେ ଅଛୁ।
ବୋଝ ଉପରେ ନଳିତା ବିଡ଼ା, ବୋଝ ବେଡ଼ି ଉପରେ କୋରଡ଼ା ଯାହା, ବୋଝ ଉପରେ ନଳିତା ବିଡ଼ା ଯାହା, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଉପରେ ଟାଟା ପାୱାରକୁ ଲଦି ଦେବା ହେଉଛି ସେଇଆ। ଆମେ ବୁଝିପାରୁନୁ ଆଜ୍ଞା, କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମୁଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ, ଆମେ ଜାଣିପାରୁନୁ କେମିତି ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଯେଉଁ ରାଜ୍ୟରେ ବିଦ୍ୟୁତ ଶୁଳ୍କ, ବିଦ୍ୟୁତ ଉତ୍ପାଦନ ନାହିଁ, ସେ ରାଜ୍ୟରେ ମାଗଣାରେ ବିଦ୍ୟୁତ ଦିଆହେଉଛି ଏବଂ ଆମ ଉପରେ ଅଘୋଷିତ ବିଦ୍ୟୁତ ଲଦି ଦିଆଯାଉଛି ଜବରଦସ୍ତ। ଏବଂ ତା ସହିତ ଗୋଟେ ବିଦ୍ୟୁତ ବିଲ୍ ଉପରେ ଆସୁଛି ଆମର 40 ଟଙ୍କା ଶୁଳ୍କ, ସେ କ'ଣ ପାଇଁକି ଆସୁଛି ଆମେ ବି ତାକୁ ବୁଝିପାରୁନୁ, ପଚାରିଲେ ବି ଆମକୁ କିଛି ଆନ୍ସର ନାହିଁ। ଏବଂ ଆମେ ଦାବି ରଖୁଛୁ ଯେ ଆପଣ ଏ ଯେଉଁ ମିଟର ଲଗେଇଛନ୍ତି, ସେ ମିଟର ଭୁଲ ମିଟର ଆଜ୍ଞା, ସେ ମିଟରଟାକୁ ଆଉ ଥରେ ଯାଞ୍ଚ କରାଯାଉ। ଆମେ କିଛି ନହେଲେ ଗୋଟେ ବଲ୍ଟେ ଜାଳିଲେ 500 ଟଙ୍କା ୟୁନିଟ୍ ପିଛା ଇଏ ମାସକୁ ବିଲ୍, ଇଲେକ୍ଟ୍ରିକ୍ ବିଲ୍ ପଳେଇ ଆସୁଛି। ଆମେ ଜାଣିପାରୁନୁ ଆଜ୍ଞା, ଇଏ କରୋନା ଟାଇମ୍ରେ ଆମ ଉପରେ ଆପଣମାନେ ଦୟା କରୁଛନ୍ତି କି ଆମଠାରୁ ଇଏ କିଛି ଜୋର ଜୁଲମ କରିକି ବିଦ୍ୟୁତ ପାଇଁ ଶୁଳ୍କ, ବିଦ୍ୟୁତ ନାଁରେ କିଛି ଜୋର ଜୁଲମ କରି ନେଉଛନ୍ତି, ଆମେ କଥା କିଛି ଜାଣିପାରୁନୁ ଆଜ୍ଞା।
ବିଜେପି ପାର୍ଟି ତରଫରୁ ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି ଏବଂ ଅଘୋଷିତ ବିଦ୍ୟୁତ କାଟ ଏମିତି କେତେକ ଜନବିରୋଧୀ କାର୍ଯ୍ୟକ୍ରମକୁ ନେଇ ଯେଉଁ ଆସିଥିଲେ ବିଜେପି କର୍ମୀମାନେ, ସେମାନେ ତାଙ୍କର ଦାବିପତ୍ର ଆଜି ନିମାପଡ଼ା ଡିଭିଜନ ଅଫିସରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ପାଖରେ ଦେବା ପାଇଁ ଆସିଥିଲେ। କିନ୍ତୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଆଜି ଅଲଗା ମିଟିଂରେ ବ୍ୟସ୍ତ ଥିବାରୁ ମୁଁ ତାଙ୍କୁ ମୋତେ ଫୋନ୍ କରି କହିଥିଲେ ଯେ ତାଙ୍କ ତରଫରୁ ଏଇ ଦାବିପତ୍ରକୁ ଗ୍ରହଣ କରିବା ପାଇଁ। ଆଉ ଦାବିପତ୍ର ଆମେ ନେତ୍ରୀଙ୍କ ମ୍ୟାଡ଼ାମଙ୍କଠୁ ଗ୍ରହଣ କଲୁ ଏବଂ ଏହାକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପଠାଇବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ଦାବିପତ୍ର ତ ଯାହା ସେମାନେ କହୁଥିଲେ ଯେ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ, ଅଘୋଷିତ ବିଦ୍ୟୁତ କାଟ ଆଉ ଲୋ ଭୋଲ୍ଟେଜ୍, ଏମିତି କେତେକ ବିଦ୍ୟୁତ ସମସ୍ୟା ନେଇ ନିହାତି ଦେବ।
ଏଥିପ୍ରତି ଦୃଷ୍ଟି ଦେବ?
ଆମେ ଏହାକୁ ବି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ଙ୍କର ନଲେଜକୁ ନେବୁ ଆଉ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଆ ଉପରେ ନେଇ ହେବ ଲୋକଙ୍କର ହିତ ପାଇଁ, ତାହା କାର୍ଯ୍ୟ କରିବା ପାଇଁ ଆମେ କରିବୁ।